ମାଟି, ଜଗତସିଂହପୁର ମାଟି, ଶାରଳାଙ୍କର ମାଟି, ମା ଝଙ୍କୁଡ଼ବାସିନୀଙ୍କର ମାଟି ବାଣୀ କ୍ଷେତ୍ରରେ ଅନୁଷ୍ଠିତ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ। ଏ ଶୁଭ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ସାରା ଓଡ଼ିଶାରେ ଯେଉଁ ଯୋଜନାଟି କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଜି ଘରେ ଘରେ ସବୁଆଡ଼େ ଗୋଟିଏ ସ୍ୱରରେ ସମସ୍ତେ କହୁଛନ୍ତି କି ସୁନ୍ଦର ଯୋଜନା। ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ଏଠିକାର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଏବଂ ଏହିସବୁ କାର୍ଯ୍ୟକ୍ରମକୁ ଯିଏ ପରିଚାଳନା କରିଛନ୍ତି, ପ୍ରଚ୍ଛଦ ପଟରେ ରହିଛନ୍ତି, ଆଉ କେହି ନୁହନ୍ତି, ଆମର ମାନ୍ୟବର ପାଣ୍ଡିଆନ ସାର୍, ଆମର IT ସଚିବ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମୋର ମା ଭଉଣୀମାନେ, ସମସ୍ତ ଭାଇମାନେ, ଗୁରୁଜନମାନେ, ମିଡ଼ିଆ ବନ୍ଧୁଗଣ, ସମସ୍ତ ଆମର ଜିଲ୍ଲାର କଲେକ୍ଟର ଏବଂ ସମସ୍ତ କର୍ମଚାରୀ ବୃନ୍ଦ। ଆଜି ଆମେ ଦେଖୁଛେ ଏଇ ମାଟି ଜଗତସିଂହପୁର ଜିଲ୍ଲା 1999 ମସିହା ବାତ୍ୟା ଦେଖିଛି, ହୁଡହୁଡ, ଫାଇଲିନ, ତିତଲି ବାତ୍ୟା ଦେଖିଛି ଏବଂ ସମସ୍ତ କାର୍ଯ୍ୟରେ ଗୋଟିଏ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତଙ୍କର ଜୀବନ ହେଉଛି ମୂଲ୍ୟବାନ। ସେଇ ଜୀବନ କିପରି ବଞ୍ଚିବ, ଜୀବନର ମୂଲ୍ୟବୋଧକୁ ଯିଏ ଚିହ୍ନିଛନ୍ତି ସେ ସବୁ କ୍ଷେତ୍ରରେ ଆଗେଇ ଆସିଛନ୍ତି। କୋଭିଡ ପରିଚାଳନା କ୍ଷେତ୍ର ହଉ, ବାତ୍ୟା ହଉ ଏବଂ ସ୍ୱାସ୍ଥ୍ୟ କଥା ହଉ, ଆଜି ଗୋଟିଏ ପ୍ରତ୍ୟେକ ମଣିଷ ବଞ୍ଚିବାର ଅଧିକାର ରହିଛି। ସେ ଜୀବନ ବିନ୍ଦୁ ମାଧ୍ୟମରେ ଆଜି ରେକର୍ଡ ସଂଖ୍ୟକ ଆଜି ରକ୍ତଦାନ କରି ଆମର ସମସ୍ତେ ଏଇ ଅଞ୍ଚଳର ଲୋକ ତଥା ଓଡ଼ିଶାବାସୀ ସମସ୍ତେ ଉପକୃତ ହୋଇପାରିଛନ୍ତି ଯେଉଁ ଜୀବନ ବିନ୍ଦୁ ଯୋଜନା ମାଧ୍ୟମରେ। ଆଜି ସାରା ଭାରତ ବର୍ଷରେ ଆଜି ଏ ଯୋଜନା ମାନେ ଯେଉଁ ପ୍ରଣୟନ ହେଉଛି ଓଡ଼ିଶାରେ, ସମସ୍ତେ ଆଜି ତାକୁ ଗୋଟିଏ ରୋଲ ମଡେଲ ଭାବରେ ଗ୍ରହଣ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଜି ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଆଜି ପରିଚିତ ହୋଇପାରିଛନ୍ତି ଘରେ ଘରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ମା ମାଉସୀମାନଙ୍କୁ, ଏଇ ଯୋଜନା ସବୁ ମୋ ମାମାନଙ୍କ ପାଇଁ ଯେଉଁ ହେଇଛି, କିଏ ଜାଣିଥିଲା ମା ମମତା ଯୋଜନା ଠାରୁ ଆରମ୍ଭ କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ, ଯେଉଁ ମିଶନ ଶକ୍ତି ଯୋଜନା, ସବୁକିଛି ମୋ ମା ମାନଙ୍କ ପାଇଁ ଯେଉଁ ହେଇଛି। ଆଜି ମୋ ମା ମାନେ କିପରି ଭଲରେ ରହିବେ? ଯଦି ଗୋଟିଏ ମାଟିଏ ସୁସ୍ଥ ରହେ, ଗୋଟିଏ ପରିବାର ସୁସ୍ଥ ରହେ, ଗୋଟିଏ ସମାଜ ସୁସ୍ଥ ରହେ। ତେଣୁ ସେ ବୁଝିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ କଥାକୁ ଭଲ ଭାବରେ ବୁଝିଛନ୍ତି, ଜୀବନ ହେଉଛି ପ୍ରତ୍ୟେକ ପାଇଁ ଜୀବନ ମୂଲ୍ୟବାନ। ତେଣୁ ଆଜିର ଏ ସ୍ୱାସ୍ଥ୍ୟ କାର୍ଡ ଯେଉଁ ଯୋଜନାଟି ଆରମ୍ଭ ହେଇଛି, ମୁଁ ବହୁତ ବହୁତ ହୃଦୟର ସହ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ତଥା ଧନ୍ୟବାଦ ଜଣାଉଛି। ମୋ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।